ଏହି ଦେଶରେ ଥିଲା ହିନ୍ଦୁଙ୍କ ରାଜତ୍ୱ। 2000 ବର୍ଷ ପର୍ଯ୍ୟନ୍ତ ଥିଲା ହିନ୍ଦୁ ଏବଂ ବୌଦ୍ଧ ଧର୍ମର ଦବଦବା। ପ୍ରାୟ 1000 ବର୍ଷ ଯାଏଁ ହିନ୍ଦୁ ଏବଂ ବୌଦ୍ଧ ରାଜାମାନେ କରୁଥିଲେ ଶାସନ। ଏଠାକାର ମୂଳ ଅଧିବାସୀ ଥିଲେ ମୁନି ସଭ୍ୟତା, ଅନୁକରଣ କରୁଥିଲେ ଋଷି ପରମ୍ପରା। ଏଠାରେ ରାଜତ୍ୱ କରୁଥିଲେ କୀର୍ତ୍ତାନେଗେରା ଏବଂ ତ୍ରିଭୁବନା ଭଳି ପରାକ୍ରମୀ ରାଜା। ତାହେଲେ କେମିତି ପାଲଟିଗଲା ଦୁନିଆର ସବୁଠୁ ବଡ଼ ମୁସଲିମ ରାଷ୍ଟ୍ର? 27 କୋଟି ଜନସଂଖ୍ୟା ବିଶିଷ୍ଟ ଦେଶରେ ଏବେ ରହୁଛନ୍ତି 90% ମୁସଲମାନ। ହିନ୍ଦୁ ଏବଂ ବୌଦ୍ଧ ପ୍ରଭାବ ଥିବା ରାଷ୍ଟ୍ରରେ କେଉଁଠୁ ଆସିଲା ଇସଲାମ ଧର୍ମ? ଆମେ କହୁଛୁ ଇଣ୍ଡୋନେସିଆ କଥା। ଦିନେ ବାଣିଜ୍ୟର କେନ୍ଦ୍ରବିନ୍ଦୁ ଥିଲା ଇଣ୍ଡୋନେସିଆ। ଚୀନ ଏବଂ ଭାରତ ସହ ଇଣ୍ଡୋନେସିଆର ଥିଲା ବାଣିଜ୍ୟିକ ସମ୍ପର୍କ। ପ୍ରାକୃତିକ ସମ୍ପଦ ପାଇଁ ସର୍ବଦା ବିଦେଶୀଙ୍କ ପାଇଁ ପାଲଟିଥିଲା ପ୍ରଥମ ପସନ୍ଦ। ଏଥିପାଇଁ ଦୁନିଆର କୋଣ ଅନୁକୋଣରୁ ଇଣ୍ଡୋନେସିଆକୁ ବାଣିଜ୍ୟ କରିବାକୁ ଧାଇଁ ଆସନ୍ତି ବିଭିନ୍ନ ଧର୍ମର ଲୋକ। ଅଷ୍ଟମ ଶତାବ୍ଦୀରେ ପ୍ରଥମେ ଇଣ୍ଡୋନେସିଆରେ ଆସିଥିଲେ ମୁସଲିମ ବ୍ୟାପାରୀ। ହେଲେ 1300 ଶତାବ୍ଦୀର ଶେଷରେ ଏଠାରେ ଆରମ୍ଭ ହୋଇଥିଲା ଇସଲାମ ଧର୍ମର ପ୍ରଚାର ପ୍ରସାର। ଆଗେ ମୁସଲିମ ବ୍ୟାପାରୀମାନେ ଇସଲାମ ଧର୍ମର ପ୍ରଚାର ଆରମ୍ଭ କରିଥିଲେ। ଏହାପରେ ମୁସଲିମ ବିଦ୍ୱାନମାନେ ମିଶନାରୀ ଗତିବିଧି ଲକ୍ଷ୍ୟ କରି ଇସଲାମର ପ୍ରଚାର ଆରମ୍ଭ କରିଥିଲେ। ଆରମ୍ଭରେ ସ୍ଥାନୀୟ ଶାସକମାନେ ଇସଲାମ ଧର୍ମ ଗ୍ରହଣ କଲେ। ତାଙ୍କ ପରେ କିଛି ବଡ଼ବଡ଼ିଆ ଧର୍ମକୁ ଆପଣେଇଲେ। 1300 ଶତାବ୍ଦୀରେ ସୁମାତ୍ରାର ଉତ୍ତର ତଟରେ ଇସଲାମ ରାଜ୍ୟ ପ୍ରତିଷ୍ଠା ହେଲା। 1300 ଶତାବ୍ଦୀର ଶେଷ ସୁଦ୍ଧା ଉତ୍ତର ସୁମାତ୍ରାରେ ଇସଲାମ ଧର୍ମ ଆଧିପତ୍ୟ ବିସ୍ତାର କରିସାରିଥିଲା। 1500 ଶତାବ୍ଦୀରେ ମୁସଲିମ ରାଜ୍ୟ ମଲାକା ସୁଲତାନଙ୍କ ଆଧିପତ୍ୟ ଯୋଗୁଁ ଏଠାରେ ଇସଲାମର ପ୍ରଚାର ଆହୁରି ତୀବ୍ର ହେଲା। ମୁସଲିମ ଧର୍ମର ପ୍ରସାର ପାଇଁ ଆଉ ଏକ ମାଧ୍ୟମ ପାଲଟିଲା ବିବାହ। ମୁସଲିମ ବ୍ୟାପାରୀମାନେ ସ୍ଥାନୀୟ ମହିଳାଙ୍କ ସହ ବିବାହ କଲେ। ଯେଉଁମାନେ ନ ମାନିଲେ, ସେମାନଙ୍କୁ ବଳପୂର୍ବକ ଧର୍ମାନ୍ତରୀକରଣ କରାଗଲା। ତେବେ ଆଜି ବି ଏଠାରେ ହିନ୍ଦୁ ଧର୍ମ ଏବଂ ସଂସ୍କୃତିର ଛାପ ରହିଛି। ଏଠାକାର ଅଧିକାଂଶ ସ୍ଥାନର ନାମ ଆରବୀ ଏବଂ ସଂସ୍କୃତରେ ରଖାଯାଇଛି। ତେବେ ଇଣ୍ଡୋନେସିଆରେ ସବୁଠୁ ଅଧିକ ମୁସଲିମ ସମ୍ପ୍ରଦାୟ ଅଛନ୍ତି। 2023ର ନାଗରିକ ରେଜିଷ୍ଟର ତଥ୍ୟ ଅନୁସାରେ 87.06% ଲୋକ ନିଜକୁ ମୁସଲମାନ ଭାବନ୍ତି। ଏଠାରେ 99% ଲୋକ ସୁନ୍ନି ଏବଂ ବାକି 1% ସିଆ ସମ୍ପ୍ରଦାୟର। ତେବେ ଏହା ଏକ ମୁସଲିମ ରାଷ୍ଟ୍ର ନୁହେଁ। ସମ୍ବିଧାନ ଦୃଷ୍ଟିରୁ ଏକ ଧର୍ମ ନିରପେକ୍ଷ ରାଷ୍ଟ୍ର। ଏଠାରେ ଛଅଟି ଧର୍ମକୁ ମାନ୍ୟତା ଦିଆଯାଉଛି। Bureau report, Pramay News 7 Digital.